ଚିକେନ୍ ପତ୍ରପୋଡ଼ା ଗୋଟେ ପୁରା ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାରେ କି ଆମେ ଚିକେନ୍ ୟୁଜ୍ କରିବା, ପତ୍ର ୟୁଜ୍ କରିବା ଆଣ୍ଡ ବେସର ୟୁଜ୍ କରିବା, ଯେଉଁଟାକି ଆମକୁ ନିଆଁରେ ପୋଡ଼ିବାର ଅଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ରେସିପି ପୁରା ଆପଣଙ୍କ ହିସାବରେ ଗୋଟେ ପୁରା ଟ୍ରାଡ଼ିସନାଲ୍ ରେସିପି ମୁଁ ଆପଣଙ୍କୁ କହୁଛି, ଯାହାର ନାଁ ହେଲା ଚିକେନ୍ ବେସର ପତ୍ରପୋଡ଼ା, ଯେଉଁଥିରେ କି ମୁଁ ପୁରା ବେସର ୟୁଜ୍ କରିକି ମୁଁ ଚିକେନଟାକୁ ପୋଡ଼ିକି ଆପଣମାନଙ୍କୁ ଦେଖେଇବି, ଗୋଟେ ପୁରା ଟ୍ରାଡ଼ିସନାଲ୍ ରେସିପି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଗୋଟେ ବଢ଼ିଆ ରେସିପି ଆପଣମାନେ ଘରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
କିଛି ଏତିକି ଆମର ଇନଗ୍ରେଡ଼ିଏଣ୍ଟସ୍ ଟୋଟାଲ୍ ଦରକାର ଆମର ଚିକେନ୍ ପତ୍ରପୋଡ଼ା ପାଇଁ। Because ଶାଳପତ୍ର ଆଭେଲେବୁଲ୍ ନଥିଲା, ତ that's Y ମୁଁ କଦଳୀ ପତ୍ର ୟୁଜ୍ କରୁଛି। ଆପଣ ଚାହିଁଲେ ଶାଳପତ୍ରର ୟୁଜ୍ ବି କରିପାରିବେ। ଏଠି ନେଇଯାଇଛି ବୋନଲେସ୍ ଚିକେନ୍, ଯେଉଁଟା 300 ଗ୍ରାମ ନେଇଛି। ଆପଣ ଚାହିଁଲେ ବୋନ୍ ବାଲା ବି ନେଇପାରିବେ। ସୋରିଷ ଆଉ ରସୁଣର ବଟା ନେଇଛି, ଯେଉଁଟାକି ଆମକୁ 1.5 ଟେବୁଲ୍ ସ୍ପୁନ୍ ନେବାର ଅଛି। ଆଉ ଗୋଟେ ବଟା ମୁଁ ୟୁଜ୍ କରୁଛି, ଯେଉଁଟା ହେଲା ଅଦା ଆଉ ଜିରାର ବଟା, ଯେଉଁଟାକି ମୁଁ ୟୁଜ୍ କରିବି 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିବି। ସଲ୍ଟ ବା ଲୁଣ ଆମେ ଯେତିକି ସ୍ୱାଦ ଅନୁସାରେ ଏଠି ୟୁଜ୍ କରିବା। ହାଲକା କଲର୍ ଟିକେ ଆସିବା ପାଇଁ ମୁଁ ଏଠି ଚିଲି ପାଉଡ଼ର ନେଉଛି, ଯେଉଁଟାକି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି। ଟର୍ମେରିକ୍ ପାଉଡ଼ର ବା ହଳଦୀ ଆମେ ଏଠି ନେବା ହାଫ୍ ଟେବୁଲ୍ ସ୍ପୁନ୍। ଆମର କୋରିଏଣ୍ଡର ବା ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଉଛି, ଯେଉଁଟାକି ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ଗରମ ମସଲା 1/4 ଟେବୁଲ୍ ସ୍ପୁନ୍ ନେଉଛି, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। ମୁଁ ଏଠି ଆମ୍ବୁଲ 2 ପିସ୍ ୟୁଜ୍ କରୁଛି, ଯେଉଁଟାକି ଟିକେ ଆମ୍ବିଳା ଲାଗିବା ପାଇଁ ବୋଲି ମୁଁ ଆମ୍ବୁଲ ଏଠି ୟୁଜ୍ କରୁଛି। 3ରୁ 4ଟା ଗ୍ରୀନ୍ ଚିଲିକୁ ମଝିରୁ 2 ଫାଳ କରିକି କାଟିକି ନେଇଛି। କିଛି ସୋରିଷ ତେଲ ମୁଁ ଏଠି ନେଇଯାଇଛି। କୁ ଆହୁରି ବଢ଼ାଇବା ପାଇଁ ମୁଁ ଏଠି କିଛି ଧନିଆ ପତ୍ର ନେଇଯାଇଛି। ପ୍ରଥମେ ଗୋଟେ ଜାଗା ନେଇଯିବା, ସେଥିରେ ଆମେ ଯେଉଁ ଚିକେନକୁ ଧୋଇକି ରଖିଥିଲେ, ସେଇତକ ଚିକେନକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। କରିସାରିଲା ପରେ ଆମେ ଯେଉଁ ଆମର ସୋରିଷ ରସୁଣ ବଟା ରଖିଥିଲେ, ସେଇଟାକୁ 1.5 ଟେବୁଲ୍ ସ୍ପୁନ୍ ପକାଇଦେବା। ବର୍ତ୍ତମାନ ଆମେ ଯେଉଁ ଅଦା ଆଉ ଜିରାର ବଟା ରଖିଥିଲେ 1 ଟେବୁଲ୍ ସ୍ପୁନ୍, ତାକୁ ବର୍ତ୍ତମାନ ସେଥିରେ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା 3ଟାରୁ 4ଟା ପକାଇଦେବା ସେଥିରେ। ସେଥିରେ ଆଡ଼୍ କରିବା ଆମର ଯେଉଁ ହଳଦୀ ଗୁଣ୍ଡ ଥିଲା ହାଫ୍ ଟେବୁଲ୍ ସ୍ପୁନ୍, ତାକୁ ଆଡ଼୍ କରିବା। ଦେନ୍ ବର୍ତ୍ତମାନ ଆମର ଯେଉଁ ଚିଲି ପାଉଡ଼ର ଥିଲା, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଦେନ୍ ବର୍ତ୍ତମାନ ଆମର ଧନିଆ ପାଉଡ଼ର ଆଣ୍ଡ ଆମର ଯେଉଁ ଗରମ ମସଲା ଆମେ ରଖିଥିଲେ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଯେଉଁ ଆମ୍ବୁଲ ଆମେ କାଟିକି ରଖିଥିଲେ 2ଟା, ତାକୁ ବର୍ତ୍ତମାନ ଆଡ଼୍ କରିବା। ଆମ୍ବୁଲ ପକାଇଲେ କ'ଣ ହେବ ନା ଟିକେ ନ୍ୟାଚୁରାଲ୍ ଆମର ଯେମିତି ଟ୍ରାଡ଼ିସନାଲ୍ ଟେଷ୍ଟଟା ଆସିବ, ଯେଉଁଟାକି ଆମେ କହୁଛନ୍ତି ଆମ୍ବିଳା ଟାଇପ୍ର ଟିକେ ଲାଗେ, ତ ସେଇ ଟେଷ୍ଟଟା ଆସିବା ପାଇଁ ବୋଲି ମୁଁ ଏଠି ଆମ୍ବୁଲ ପକାଉଛି। ସ୍ୱାଦ ଅନୁସାରେ ଲୁଣ ଆପଣ ଏଠି ୟୁଜ୍ କରିବେ, ଯେତିକି ଆପଣଙ୍କୁ ଲୁଣ ଦରକାର। ଆଉ ଟିକେ ଟ୍ରାଡ଼ିସନାଲ୍ ଟେଷ୍ଟ ଆମର ଏଥିରେ ଆଣିବା ପାଇଁ ବୋଲି ମୁଁ ବର୍ତ୍ତମାନ ସୋରିଷ ତେଲ ଏଠି 2 ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ଆଡ଼୍ କରୁଛି। ଆମର ଟେଷ୍ଟ ଏନହାନ୍ସର ହେଉଛି ଆମର ଧନିଆ ପତ୍ର, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ସବୁ ଆଡ଼୍ କରିସାରିଲା ପରେ ଆମ କାମ ହେଲା ଆମେ ତାକୁ କଣ୍ଟିନ୍ୟୁଅସଲି ଭଲକିନା ଗୋଳେଇବା, ତାକି ଫ୍ଲେଭରଟା ସବୁ ଆଡ଼ରୁ ଚିକେନକୁ ଯିବ, ତାକି ଆମେ ଯେତେବେଳେ ତାକୁ ପୋଡ଼ିବା, ତା ଟେଷ୍ଟଟା ସବୁ ଆଡ଼କୁ ଗଲେ ଆମକୁ ଖାଇବାକୁ ଟେଷ୍ଟ ଲାଗିବ। କଦଳୀପତ୍ର ଛିଡ଼ିଯିବାର ବହୁତ ଚାନ୍ସେସ୍ ରହିଛି, ତ ତାକୁ ଆଭଏଡ଼ କରିବା ପାଇଁ ମୁଁ ଦେଖନ୍ତୁ ଏଠି ଆପଣଙ୍କୁ ଦେଖାଉଛି, 1 ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ମୁଁ ତେଲ ନେଇକି ତାକୁ ବର୍ତ୍ତମାନ ଚାରିଆଡ଼େ କଦଳୀପତ୍ରରେ ଆଗପଟ ପଛପଟ ଦୁଇଟା ଆଗ ବର୍ତ୍ତମାନ ମୁଁ ତାକୁ ଅଏଲ୍ରେ ଏମିତି ମାନେ ଖେଳେଇ ଦେଉଛି। ତାପରେ ବର୍ତ୍ତମାନ ତାକୁ ଗ୍ୟାସ୍ ଅନ୍ କରିକି ତାକୁ ବର୍ତ୍ତମାନ ଏମିତି ବୁଲେଇକି ଆପଣମାନଙ୍କୁ ଦେଖେଇଦେବି, ସୋ that ପତ୍ରଟା ଆମର ଆଉ ଛିଡ଼ିବନି, because ଆମେ ଏଇ ପତ୍ରକୁ ୟୁଜ୍ କରିକି ହିଁ ପତ୍ର ମାନେ ଆମ ଚିକେନଟାକୁ ପୋଡ଼ିବା। ତ ଯଦି ପତ୍ର ଛିଡ଼ିଯିବ, ଦେନ୍ ଆମ ଚିକେନର କିଛି ଭ୍ୟାଲ୍ୟୁ ରହିବନି। ତ ସେଥିପାଇଁ ବୋଲି ବର୍ତ୍ତମାନ ମୁଁ ସେଇଟାକୁ ଆଭଏଡ଼ କରିବା ପାଇଁ ପତ୍ରକୁ ଏଇଭଳିଆ କିଛି କରୁଛି। ବର୍ତ୍ତମାନ ଆମେ ପତ୍ର ପୋଡ଼ା ଷ୍ଟାର୍ଟ କରିବା, ତ ସେଥିପାଇଁ ବୋଲି ବର୍ତ୍ତମାନ ପତ୍ରଟା ଗୋଟେ ତଳେ ନେଇଯାଇଛି, ଦେନ୍ ତା ଲେଫ୍ଟ ସାଇଡ଼୍ରେ ଗୋଟେ ପତ୍ର, ଦେନ୍ ତା ରାଇଟ୍ ସାଇଡ଼୍ରେ ଗୋଟେ ପତ୍ର ଦେଇଦେଲି। ବର୍ତ୍ତମାନ କିଛି ଏଇ ଷ୍ଟାଇଲ୍ରେ ପତ୍ରକୁ ଆପଣ ନେଇଯିବେ, ଦେନ୍ ତା ମଝିରେ କିନା ଆପଣ ଚିକେନକୁ ରଖିଦେବେ। ତ ଚିକେନକୁ ବର୍ତ୍ତମାନ ଆମକୁ ଏମିତି ରଖିବାର ଅଛି, ଦେନ୍ ବର୍ତ୍ତମାନ ତା ଉପରେ ଆମେ ପୁଣି କଭର୍ କରିବା। ତ ସେଥିପାଇଁ ବୋଲି କଭର୍ କରିବା ପୂର୍ବରୁ ହାଫ୍ ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। ଦେନ୍ ବର୍ତ୍ତମାନ ଏଇଥିରେ ତା ଉପରେ ଗୋଟେ ମାନେ କଦଳୀ ପତ୍ର ରଖିଦେଲି, ଦେନ୍ ଗୋଟେ ଫୁଲ୍ କଦଳୀ ପତ୍ର ଆମକୁ ରଖିବାର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫୁଲ୍ କଦଳୀ ପତ୍ର ରଖିଦେଲି। କଦଳୀ ପତ୍ର ରଖିଦେଲା ପରେ ବର୍ତ୍ତମାନ ଆକୁ ଆମକୁ ସିଲେଇ କରିବାର ଅଛି। ତ ବର୍ତ୍ତମାନ ମୁଁ କଦଳୀ ପତ୍ରକୁ ଚାରିଆଡ଼କୁ ମାନେ ବାନ୍ଧି ଦେଉଛି ଚାରିପଟୁ। ତ ସେଥିପାଇଁ ବୋଲି ଆପଣମାନେ ଦେଖନ୍ତୁ, କିଛି ଏଇଭଳିଆ ଷ୍ଟାଇଲ୍ରେ ମୁଁ ବାନ୍ଧୁଛି କଦଳୀ ପତ୍ରକୁ।
ଗୋଟେ ପଟ କଦଳୀ ପତ୍ର ବାନ୍ଧି ସାରିଲା ପରେ ବର୍ତ୍ତମାନ ଆମକୁ ଆର ପଟ ସାଇଡ଼୍କୁ ବି ବାନ୍ଧିବାର ଅଛି। ତ ମୁଁ ଆର ପଟ ସାଇଡ଼୍ ଦେଖନ୍ତୁ କେମିତି ଆପଣଙ୍କୁ ବାନ୍ଧିକି ଦେଖାଉଛି। ତ ଆପଣ ଏଇଭଳିଆ ଷ୍ଟାଇଲ୍ରେ କିଛି ଆପଣଙ୍କୁ ବାନ୍ଧିବାର ଅଛି। ତ ଆପଣ ଏମିତି କରିକି ବାନ୍ଧିକି ତାକୁ ପୁରା ମାନେ ଭଲକି ଟାଇଟ୍ କରିକି ବାନ୍ଧିବେ, ତାକି ଚିକେନ୍ ନା ବାହାରକୁ ନ ବାହାରିବାର ଅଛି। ବର୍ତ୍ତମାନ ଆମ ଚିକେନ୍ ପତ୍ରପୋଡ଼ା ହେବା ପାଇଁ ବୋଲି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଗୋଟେ ତାୱା ଗରମ କରିଦେଲି। ତାୱାଟାକୁ କିଛି ସମୟ ପ୍ରି ହିଟ୍ ହେବା ପାଇଁ ବର୍ତ୍ତମାନ ମୁଁ ଛାଡ଼ି ଦେଉଛି। ଦେନ୍ ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଚିକେନ୍ ପତ୍ରପୋଡ଼ାଟା ରେଡ଼ି କରିଥିଲେ, ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ମୁଁ ତାୱା ଉପରେ ପକାଇ ଦେଉଛି। ଦେନ୍ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ କୁକ୍ କରିବାର ଅଛି। ତ ମୁଁ ଲୋ ଫ୍ଲେମ୍ରେ ତାକୁ କିଛି ସମୟ କୁକ୍ କରୁଛି। ଲୋ ଫ୍ଲେମ୍ରେ ଆମକୁ ତାକୁ ଆନାଦର 1 ଟୁ 2 ମିନିଟ୍ସ ଆମକୁ ଭଲକିନା କୁକ୍ କରିବାର ଅଛି। ତ ଲୋ ଫ୍ଲେମ୍ରେ ସେ ବର୍ତ୍ତମାନ 1 ଟୁ 2 ମିନିଟ୍ସ କୁକ୍ ହେଇଗଲା ପରେ ବର୍ତ୍ତମାନ ଆମେ ତାକୁ କିଛି ଗୋଟେ ଘୋଡ଼େଇବାର ଅଛି। ତ ଆପଣଙ୍କ ପାଖରେ ଯେକୌଣସି ଜିନିଷ ଥିବ, ଆପଣ ସେଥିରେ ଘୋଡ଼େଇ ପାରିବେ। ବାକି ଘୋଡ଼େଇବାର ଅଛି ଆମେ ତାକୁ, ତ ସୋ that ଚିକେନଟା ଆମର ଭଲକିନା ହେବ। ଆଣ୍ଡ ଆମେ ତାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଘୋଡ଼େଇକି ଦେଖାଇ ଦେଉଛି। କିଛି ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ ଘୋଡ଼େଇ ଦେବେ। ଆପଣଙ୍କ ପାଖରେ ଯେକୌଣସି ମାନେ ଜିନିଷ ଥିବ, ଆପଣ ଘୋଡ଼େଇ ଦେବେ ତାକୁ। ଦେନ୍ ଆମକୁ ମଝିରେ ମଝିରେ ତାକୁ ଖୋଲିକି ଚେକ୍ କରିବାର ଅଛି, ଏଇଟା ହେଲା କି ନାହିଁ। ଦେଖନ୍ତୁ, ଏଥିରେ ପାଣି ବର୍ତ୍ତମାନ ବାହାରୁଛି। ସେ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି ମୁଁ, ସେଠି ପାଣି ବାହାରୁଛି। ତ ବର୍ତ୍ତମାନ ତାକୁ ପୁଣି ଆମକୁ ଘୋଡ଼େଇ ଦେବାର ଅଛି। ଯେଉଁ ପର୍ଯ୍ୟନ୍ତ ପାଣି ମରିନି, ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବାର ଅଛି। ଦେଖନ୍ତୁ, ଆମର ପାଣି ଧୀରେ ଧୀରେ ମରି ଆସିଲାଣି। ଯେହେତୁ ପାଣି ଆମର ମରି ଆସିଲାଣି, ବର୍ତ୍ତମାନ ଆମର ଏଇ କଣ୍ଡିସନ୍, ଯେହେତୁ ତଳ ପଟଟାକୁ ଆମେ ବର୍ତ୍ତମାନ ପୋଡ଼ିଲେ, ବର୍ତ୍ତମାନ ଆମକୁ ଉପର ପଟଟା ପୋଡ଼ିବାର ଅଛି। ତ ବର୍ତ୍ତମାନ ମୁଁ ତାକୁ ଆପଣଙ୍କୁ ଓଲଟେଇକିନା ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ଓଲଟେଇକିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ପୁରା ପ୍ରପରଲି ଆମର ଓଲଟିଗଲା। ତ ବର୍ତ୍ତମାନ କଣ୍ଡିସନରେ ଆମେ ତାକୁ ପୁଣି ଘୋଡ଼େଇ ଦେବା, ତାକି ଉପର ପଟଟା ବି ହେଇଯିବ। ବର୍ତ୍ତମାନ ଆମ ଚିକେନ୍ ପତ୍ରପୋଡ଼ା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେନ୍ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ବର୍ତ୍ତମାନ ମୁଁ ଚିକେନ୍ ପତ୍ରପୋଡ଼ାଟାକୁ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେଲି। ବର୍ତ୍ତମାନ ତା ଯେଉଁ ସୂତା ଆମେ ଗୁଡ଼େଇଥିଲେ, ତାକୁ ବର୍ତ୍ତମାନ ମୁଁ ଧୀରେ ଧୀରେ ଖୋଲି ଦେଉଛି। ତ ଦେଖାଯାଉଛି ନା ଅତି ସୁନ୍ଦର ଚିକେନ୍ ପତ୍ରପୋଡ଼ା? ତ ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ କିଛି ବନେଇକି ଖାଇପାରିବେ। ଆକୁ ଟିକେ ଏକ୍ସଟ୍ରା ଆମକୁ ଗାର୍ନିସିଂ କରିବାର ଅଛି। ତ ସେଇ ଜାଗାରେ ଆମେ କ'ଣ କରିବା ନା, ଟେଷ୍ଟକୁ ଏନହାନ୍ସ କରିବା ପାଇଁ ବୋଲି ଆମେ ଏଥିରେ କିଛି ଧନିଆ ପତ୍ର ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଧନିଆ ପତ୍ର ପକାଇଦେଲା ପରେ। ଆଣ୍ଡ ୟା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ କିଛି ଏଇଭଳିଆ ଷ୍ଟାଇଲ୍ରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା।
ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଚିକେନ୍ ବେସର ପତ୍ରପୋଡ଼ା କରିକି ଦେଖେଇଲି। ତ କିଛି ଏଇଭଳିଆ ଷ୍ଟାଇଲ୍ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ଚିକେନ୍ ପତ୍ରପୋଡ଼ା କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you so much. Have a great day. Jay Jagannath.